ଥିବା ବେଲ୍ କ୍ଲିକ୍ କରିବେ, ଯାହା ଯାହା ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ଫାଇନାଲି ଧାନ କଟା ସରିଗଲାଣି। ଅଛି, କିଛି ଅଛି ଧାନ ଠେସର ହେବା ପାଇଁ, ଆଉ ଠେସର ହେଇଯାଇଛି, ବସ୍ତା ବି କରିଦିଆ ହେଇଛି। ଧାନ କାମ ଫାଇନାଲି ସରି ଆସିଲାଣି। ଆଉ ଏବେ ତ ଟାଇମ୍ ବହୁତ ମିଳିବ। ମୁଁ ମୋ ଫାଙ୍କା ଟାଇମ୍ଟା ମୁଁ କ'ଣ କରେ, ମୁଁ ଆପଣଙ୍କୁ ଆଜି କହିବି, କାହିଁକି ନା ଫାଙ୍କା ଟାଇମ୍ଟା ମୁଁ କେବେ ଆପଣଙ୍କ ପାଖରେ ସେୟାର କରିନି, ତେଣୁକରି ମୁଁ ଆଜି ସେୟାର କରିବି। ଆଉ ଟ୍ୟୁସନ୍ରୁ ସାଇ ପଳେଇ ଆସନ୍ତି 10ଟା ପାଖାପାଖି। 10ଟାକୁ ଆସିଲେ ମୁଁ ତାଙ୍କୁ ଖୁଆଇ ଦିଏ ଆଉ କିଛି ସମୟ ତାଙ୍କୁ ପାଠ ପଢ଼ାଏ। ପାଠ ସରିଲା ପରେ ତାଙ୍କୁ ଗଧେଇକି ଖୁଆଇକି ଶୁଆଇ ଦିଏ।
ତାପରେ ଗାଧୋନା।
ହଁ, ତାପରେ ପାଠ ସାରିଲା ପରେ ସେ ଗାଧୋଇକି ଖାଇକି ଶୁଅନ୍ତି। ତାପରେ ଆଉ ଯେଉଁ ବଳକା ଟାଇମ୍ଟା ରହିଲା, ସେଇଟା ମୁଁ ସିଲେଇ କରେ। ବ୍ଲାଉଜ୍ ଫ୍ଲାଉଜ୍ ଯାହା ବି ଥାଏ ସିଲେଇ କରିବା ପାଇଁ, ତାଙ୍କୁ ସିଲେଇ କରେ, କାରଣ ସେଇଟା ହେଉଛି ମୋର ଗୋଟେ ଫାଙ୍କା ଟାଇମ୍ରେ ମୁଁ ଏଇ କାମଟା ହିଁ କରେ। ଆଜି ଦେଖେଇବି ଗୋଟେ ବ୍ଲାଉଜ୍ ମୁଁ ସିଲେଇଛି, ମାନେ ସିଲେଇବା ପାଇଁ ଆରମ୍ଭ କରୁଛି। ସେ ବ୍ଲାଉଜ୍ଟା ବି ଦେଖେଇବି ଆଉ କେତେ ସମୟ ପରେ ସିଲେଇ କରୁଛି, କାରଣ କାମ ବି ପଡ଼ିଯାଏ। ଗୋଟେ ଘଣ୍ଟା କି 2 ଘଣ୍ଟା କି 3 ଘଣ୍ଟାରେ ମୁଁ ସିଲେଇ ପାରେନି, ରଖି ରଖି ହିଁ ସିଲାଏ, କାହିଁକି ନା ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ଆଉ ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ଯେଉଁ ବଳକା ଟାଇମ୍ଟା ମିଳେ, ସେଇ ବଳକା ଟାଇମ୍ଟା ମୁଁ। ବାବା, ଏଇଟା କ'ଣ କି? ମାସ୍କଟାକୁ ଦେଖନ୍ତୁ, କେତେ ଦୁଷ୍ଟ ସାଇ। ମାସ୍କ ଛିଣ୍ଡେଇକି ତାର ଯିବ, ମାନେ ଆଉ ମାସ୍କ ଖୋଲିବାକୁ ପଡ଼ିବନି। ସିଏ ମାସ୍କ ଖୋଲିବାକୁ ପଡ଼ିବନି। ସେମିତି କେମିତି ଖାଇବ ବାବା? ଏମିତି ଖାଇବ, କାରଣ ମାସ୍କ ଆଉ ଖୋଲିବାକୁ ପଡ଼ିବନି, ବାବା ସେଇଠି ଖାଇଦେବେ। ନାଇଁ, ବହୁତ ଦୁଷ୍ଟ ସାଇ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେଉଁ ବ୍ଲାଉଜଟା ସିଲଉଛି ଦେଖେଇବି କେମିତି ସିଲେଇଛି ଆଉ ଷ୍ଟାଇଲ୍ କ'ଣ ସିଲେଇଛି, ସେଇଟା ଆପଣଙ୍କୁ ଦେଖେଇବି। ଷ୍ଟାର୍ଟିଂଟା ଦେଖାଉଛି, ତାପରେ ଏଣ୍ଡ ପରେ ଦେଖେଇବି। ଆଉ ଦେଖନ୍ତୁ, ଫାଇନାଲି ଏଗୁଡ଼ା ଧାନ, ଆମର ସବୁ ଧାନ ଏଇଠି ରଖିଦିଆ ହେଇଛି, କିଛି ଏଇ ଘରେ ବି ରଖା ହେଇଛି, କାହିଁକିନା ଆମର ସେମିତି ଜାଗା ବି ନାହିଁ ନା। ଦେଖନ୍ତୁ, ଏଇଠି ବି କିଛି ଧାନ ରହିଯାଇଛି। ଆମର ସେତେ ଜାଗା ନାହିଁ ଧାନ ରଖିବା ପାଇଁ। ଆଉ ମୁଁ ଏଇଟା ବ୍ଲାଉଜ୍ ଫାଇନାଲି ମୁଁ କାଟି ଦେଇଛି କପଡ଼ାକୁ। କପଡ଼ା କାଟିକି କିଛି ସିଲେଇ ବି ଦେଇଛି। ଏଇ ଦେଖନ୍ତୁ, ବ୍ଲାଉଜଟା ମୁଁ କପଡ଼ା କାଟି ଦେଇଛି, ଆଉ ଏଇ ବାପା ବୋଉଙ୍କୁ ଖାଇବାକୁ ଦେବା ଭିତରେ କିଛି ସମୟ ଟିକେ ଟିକେ ଆସିକି ମୁଁ କାଟି ଦେଇଛି। ଦେଖନ୍ତୁ, ଏଇ ବ୍ଲାଉଜଟା କାଟି ଦେଇଛି, କିଛି କିଛି ସିଲଉଛି। ମୁଁ ପୁଣି ସିଲେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ମୋ ଷ୍ଟାଇଲଟା କେମିତି ହେଇଛି। ଦେଖନ୍ତୁ, ବାବାଙ୍କୁ ବି ପାଠ ପଢ଼ଉଥିଲି, ବହି ଏଇଠି ଅଛି। ଆଉ ମୁଁ ସିଲେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ସ୍କୁଲରୁ ଲୁଚିକି ପଳାଇ, ମୁଁ ଲୁଚିକି ପଳେଇ ଆସିଛୁ।
ନା, ଖାଲିଟା ଲୁଚିକି ଆସିନି।
ଆଉ
ମାନେ ଏମିତି। ଆଉ ଆଜି ଆମେ ଆପ୍ଲିକେସନ୍ ହଁ ଦେଇଛି।
ଆପ୍ଲିକେସନ୍ ଦେଇଛୁ? ଆପ୍ଲିକେସନ୍ ଦେଇକି ମୁନୁ ପଳେଇ ଆସିଛି। ମୁନୁ ସାଙ୍ଗରେ ତା ସାଙ୍ଗ ଆଲାଜିନ୍ ବି ପଳେଇ ଆସିଛି। କାହିଁକି ନା କ'ଣ ଘରେ କାମ ଅର୍ଜେଣ୍ଟ ଅଛି ନା ସେମିତି ପଳେଇ ଆସିଲ?
ହଁ, ଅର୍ଜେଣ୍ଟ ଅଛି। ମୋର ଖାଇବାଟା ଅର୍ଜେଣ୍ଟ ଥିଲା ଆଜି, ଡାଲି ଭାତ, ସେଇଥିପାଇଁ ପଳେଇଲି।
ମୁନୁ ବି ସ୍କୁଲ ପଳେଇ ଆସିଛି। ମୁଁ ସିଲଉଥିଲି।
ମାମା ବର୍ତ୍ତମାନ ସିଲେଇ କରୁଛନ୍ତି, କାରଣ ଗୋଟେ ବ୍ଲାଉଜ୍ ଅର୍ଡ଼ର ଥିଲା, ସେଇଥିପାଇଁ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି। ଆଉ ସିଲେଇ ତାଙ୍କର କେତେ କମ୍ପ୍ଲିଟ୍ ହେଲା ଦେଖିବା।
ବ୍ଲାଉଜ ପୁରା କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା। ମାମା ଏଇ ବ୍ଲାଉଜଟାର ଗୋଟେ ଭଲ ଷ୍ଟାଇଲ୍ ତିଆରି କରିଛନ୍ତି।
ମୁଁ ବି କହିଥିଲି ଦେଖେଇବା ପାଇଁ ଏଇ ବ୍ଲାଉଜଟା, କିନ୍ତୁ ଦେଖେଇ, ତେଣୁକରି ମୁଁ ଦେଖେଇ ବି ଦେଉଛି। ବ୍ଲାଉଜଟା କେମିତି ହେଇଛି ଟିକେ ଜଣେଇବେ କମେଣ୍ଟ ଦ୍ୱାରା। ଯଦି ପସନ୍ଦ ହେଇଥିବ ତାହେଲେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜର ଷ୍ଟାଇଲଟା।
ପଛପଟ ଏଇଟା। ନିଶ୍ଚିନ୍ତ ଜଣେଇବେ ବ୍ଲାଉଜଟା କେମିତି ହେଇଛି। ଏଇଟା ହେଉଛି ତା ଷ୍ଟାଇଲଟା ହେଇଛି।
ମାମା, ଥଣ୍ଡା ଲାଗୁଛି?
ବହୁତ ଥଣ୍ଡା ଲାଗୁଛି। ଆମ ପଟେ ତ ବହୁତ ଥଣ୍ଡା। ଆମେ ଟିକେ ଅଧିକ ଛେଳି କ୍ଷୀର ଖାଇଦେଇଛୁ ତ, ସେଥିପାଇଁ ବେଶୀ ଥଣ୍ଡା ମୋତେ ଲାଗୁଛି। କାରଣ
ଛେଳି କ୍ଷୀର ଖାଇଲେ ଥଣ୍ଡା ଲାଗେ?
କହନ୍ତି, ମାନେ ଅଧିକ ଚଦର ଫଦର ଘୋଡ଼େଇକି ଯଦି ଶୋଇଥିବୁ, ମୋ ବୋଉ ମୋତେ କହନ୍ତି କି ଆଉ ତୁ ଛେଳି କ୍ଷୀର ଖାଇ ଦେଇଛୁ ତ, ସେଥିପାଇଁ ତୋତେ ବହୁତ ଥଣ୍ଡା ଲାଗୁଛି। ମୁଁ ସେଇଠୁ ଜାଣିଛି କି ହଁ, ଛେଳି କ୍ଷୀର ଖାଇଲେ ଥଣ୍ଡା ଲାଗେ ବୋଲି। ସେଇଥିପାଇଁ ମୁଁ କହିଦେଲି ଆଉ ଛେଳି କ୍ଷୀର ଖାଇଦେଇଛି ବୋଲି। ଆଉ ମୋ ବ୍ଲାଉଜ୍ ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ପିନ୍ଧିଲେ ଜଣାପଡ଼ିବ କେମିତି। କିନ୍ତୁ ଏଇଟା ତ ମୋ ବ୍ଲାଉଜ୍ ନାହିଁ, ସେଥିପାଇଁ ମୁଁ ପିନ୍ଧିପାରିବିନି। ଏଇଟା ଅର୍ଡ଼ର ଥିଲା ସିଲେଇବା ପାଇଁ। ସେଇଟା ସେ ଫୋନ୍ ଦ୍ୱାରା କହିବେ ଯେ ତାଙ୍କୁ ପିନ୍ଧିଲେ କମ୍ଫର୍ଟେବୁଲ୍ ଠିକ୍ ଲାଗୁଛି କି ନାହିଁ। ତାହେଲେ ମୁଁ ଆପଣଙ୍କୁ ବି ଜଣେଇଦେବି ବ୍ଲାଉଜଟା ପ୍ରକୃତରେ ଠିକ୍ ଲାଗୁଛି କି ନାହିଁ। ଆଉ ଚାଲ, ବର୍ତ୍ତମାନ ପ୍ୟାକିଂ କରିଦେବା ବ୍ଲାଉଜକୁ। ବ୍ଲାଉଜ ତ ମୋର ରେଡ଼ି, ଖାଲି ଆସିଲେ ଦେବାକୁ ପଡ଼ିବ।
କାରଣ ଏବେ ତାଙ୍କର କଲ୍ ଆସିଥିଲା ନେବେ ବୋଲି, ଆଉ ଟିକେ ପରେ ଆସିକି ନେଇଯିବେ। ଆମେ ଖାଇବା।